ମାମନ, ମାମନ।
ହଁ, କଣ ହେଲା? ଟିକେ ରୋଷେଇ କରୁଥିଲି ରୋଷେଇ ଘରେ।
ଇଏ ସବୁ କ'ଣ ଏଠି ପଡ଼ିଛି? ଆଁ?
ହଉ, ଠିକ ଅଛି, ମୁଁ ଭାଙ୍ଗି ଦଉଛି।
ଏଟା କ'ଣ ଆଖଡ଼ା ଶାଳ? ଏଠି କ'ଣ ପଡ଼ିଛି? କ'ଣ ଏସବୁ ବେଙ୍ଗଳା ପଡ଼ିଛି ଏଠି? ଆଉ ସବୁ ଉଠା, ଶୀଘ୍ର ଭାଗ ସେ ଉଠା, ସବୁ ଉଠା। ଆରେ, ଏଠି କ'ଣ କରୁଛ?
ଏଇ ବାସ୍ କପଡ଼ା ଟିକେ ଭାଙ୍ଗୁଥିଲି।
ଆଜି ଟାଇମ୍ ଏତେ ହେଲାଣି ଆସିକି, ଟିକେ ଖାଇବା ପିଇବାକୁ ମିଳିବ କି ମିଳିବନି ଆମକୁ? ଏଁ?
ଏ ମୁଁ ଯାଉଛି, ସାଙ୍ଗେ ସାଙ୍ଗେ ଆଣିକି ଦଉଛି, ଯାଉଛି।
ଶୀଘ୍ର ଶୀଘ୍ର ଯାଅ, ଖାଇ କଣ। ଆରେ ଶୁଣ ଶୁଣ। ମଣିଷ ଗୋଟେ ବାହାରୁ ଆସିଲା, ଆଉ ଟିକେ ପାଣି ମଧ୍ୟ ତାଙ୍କୁ ଦେବାକୁ ପଡ଼ିବ, ପାଣି ଗ୍ଲାସ ନା ସେତିକି ଜାଣିନା, ଶିଖିନାହାନ୍ତି।
ହଉ, ମୁଁ ପାଣି ନେଇ ଆସୁଛି।
ଆଗେ ପାଣି ଆଣ।
ହଉ, ମୁଁ ଯାଉଛି, ଟିକେ ପାଣି ନେଇ ଆସୁଛି।
ଓହୋ।
ଟିକେ ପାଣି ନେଇ ଆସେ ଯାଏ।
କ'ଣ ପଚାରିକି ପାଣି ଆଣିବ? ସାଧାରଣ ଜ୍ଞାନ ନା?
ହଉ।
ଯା, ପାଣି ଆଣ, ଯାଅ।
ହଉ, ମୁଁ ଯାଉଛି।
ଓହୋ। ଏଠି ଗୋଟେ କଥା କହୁଛି, ବୁଝିଲ? ଶୁଣ, ବସିଲ କ'ଣ? ଠିଆ ହୁଅ, ଠିଆ ହୁଅ। ବସି ପଡ଼ୁଛ କ'ଣ ଆସି ପାଖରେ? ହେଁ, ତମ ବୋଉଙ୍କୁ ଫୋନ୍ କର, କରି କହିବ, ବୋଉ, ମୋତେ ତ ଜୋଇଁ ରଖିବାକୁ ଚାହୁଁନାହାନ୍ତି, ମୁଁ ତ ଘରକୁ ଆଉଛି, ତମ ବ୍ୟାଗ୍ ପ୍ୟାକ୍ କରିକି ଭାଗ। ବ୍ୟାଗ୍ ଅଛି ନା ପାଖରେ? ପ୍ୟାକ୍ କର, ଚାଲ ଯାଅ।
ନା, ତମେ ଏମିତି କାହିଁକି କହୁଛ? ମୋର କଣ ଯଦି ଭୁଲ ହେଇଯାଇଛି, ମତେ କ୍ଷମା କରିଦିଅ। ମୁଁ କାହିଁକି ଘର ଛାଡ଼ି କୁଆଡ଼େ ଯାଇପାରିବିନି ତମକୁ ଛାଡ଼ିକି।
ନା, ତମେ ଯାଅ, ଯାଅ, ତମେ ଯାଅ, ଯାଅ। କହିବ ବୋଉ
ଯଦି କିଛି ଭୁଲ ହେଇଛି, ମତେ କ୍ଷମା କରିଦିଅ। ମୁଁ ଘର ଛାଡ଼ିକି ମତେ ବିଦା କରନି।
ବୋଉକୁ କୁହ, ଜୋଇଁ ମୋତେ ଆଉ ରଖିବାକୁ ଚାହୁଁନି, ମୋତେ ବାହାର କରିଦେଲା। ପରମାନେଣ୍ଟଲି ଯାଅ, ବ୍ୟାଗ୍ ଆଣିକି ପ୍ୟାକିଂ କରି ଯାଅ।
ମତେ କ୍ଷମା କରିଦିଅ, ମୋର ଭୁଲ ହେଇଯାଇଛି। ଯଦି ମୁଁ କିଛି ଭୁଲ କରିଛି, ମତେ କ୍ଷମା କରିଦିଅ, ମତେ କ୍ଷମା କରିଦିଅ, ମତେ କ୍ଷମା କରିଦିଅ। ମୁଁ ଯାଇପାରିବିନି ଘର ଛାଡ଼ିକି, ମତେ ତମ ପାଖରେ ରହିବାକୁ ଦିଅ।
ବସ ଏଇଠି, ବସ, ବସ, ବସ। ତମେ କ'ଣ ହେଇଛି କ'ଣ ତମର? ଏଁ, ମୁଁ 2-3 ଦିନ ହେଲାଣି ଦେଖୁଛି, 2 ଦିନ ଯାହା କହୁଛି ମାନୁଛ। ହେଁ, ଯାହା କହିଲା ବେଳକୁ ସାଙ୍ଗେ ସାଙ୍ଗେ ସେୟା ମାନୁଛ। ତମେ ମୋ ସ୍ତ୍ରୀ, ତମ ଚାକରାଣୀ ନୁହଁ। ହେଁ, ମୋର ଜିଦ୍ଦି ବାଦ ଆଡୁ ସାଡୁ ଯାହା କଥା କହୁଛି ସବୁ ମାନୁଛ, ସବୁ ଶୁଣୁଛ। କ'ଣ ପାଇଁ? କ'ଣ ପାଇଁ କଥା କହୁଛି?
ମୋ ବୋଉ କହିଥିଲା ଘରେ ଯାହା ସ୍ୱାମୀ କହିବେ ସବୁ ସ୍ୱାମୀଙ୍କ କଥା ମାନି ଚଳିବା ପାଇଁ, ସେଥିପାଇଁ।
ବୋଉ କହିଥିଲା ଘରେ ସ୍ୱାମୀ କଥା ମାନି ଚଳିବୁ। ଆରେ, ଆଗ ଯୁଗରେ ସେ କ'ଣ ମାନୁଥିବେ ମୁଁ ଜାଣୁଛି, ତମ ବୋଉ ଭଲ ସ୍ତ୍ରୀ ହେଇଥିବେ, ସେ କଥା ମୁଁ ଅରାଜି ହଉନି। କିନ୍ତୁ ଆଗ ଯୁଗରେ ସବୁ ଥିଲା ଯେ ସ୍ୱାମୀ କଥା ମାନିକି ଯାହା କହୁଥିଲେ ସେୟା କରୁଥିଲୁ। ତମେ ମୋ ଦାସୀ ନୁହଁ, ସ୍ତ୍ରୀ। ସ୍ତ୍ରୀ ଆଜିକାଲି ଇଏ ଯେଉଁ ବ୍ୟସ୍ତବହୁଳ ଜୀବନ, ଟେନସନ୍ ଭରା ଲୋକର ସମୟରେ ସ୍ତ୍ରୀ ଆସିକି ପାଖରେ ରହିବ, ଅର୍ଦ୍ଧାଙ୍ଗିନୀ ହେବ। ଦାସୀ କେହି ଖୋଜନ୍ତିନି, ବୁଝିପାରୁଛ କି ନାହିଁ? ଯେତେବେଳେ ମୁଁ ଭୁଲ ଭାଲ କଥା କହୁଛି, ପ୍ରତିରୋଧ କର, ମୋତେ ଧାଉଁ ଧାଉଁ କରି ଦି ଚାପୁଡ଼ା ବସେଇଦେବ। ହେଁ, କ'ଣ କରିବ? ମୁଁ ଭୁଲ ଭାଲ କଲେ କ'ଣ କରିବ?
ନା, ମୁଁ ଏମିତି କେବେ ବି ମାରିପାରିବିନି ତମକୁ।
ମାରିପାରିବନି? ମାରିପାରିବନି, ଠିକ ଅଛି, ଜଣେଇଦେବ ଏଇଟା ତମେ ଭୁଲ କରୁଛ, କହିଦିଅ, ସେଟା ତ କହିପାରିବ। ନହେଲେ ବେଡ଼ିଂ ପତ୍ର ବାନ୍ଧ, ତମ ଘରକୁ ଭାଗ, ଚାଲ ଚାଲ, ଡିଭୋର୍ସ ନେଇଯାଅ, ଭାଗ ଭାଗ। ଆଉ
ନାଇଁ, ମୁଁ ଆଜିଠାରୁ ତମକୁ ମାରି ତ ପାରିବିନି, କିନ୍ତୁ ମୁଁ ତମକୁ କହିବି ତମର ଏଇଟା ଭୁଲ ହଉଛି ବୋଲି।
ହଁ, ତମେ ମୋ ସବୁବେଳେ ମନେ ରଖିଥିବ, ତମ ଚାକରାଣୀ ନୁହଁ, ମୋ ସ୍ତ୍ରୀ। ସ୍ତ୍ରୀର ଗୋଟେ ଜାଗା ଅଛି। ଯାହା କରୁଛି କରୁଛ ମାନେ କ'ଣ ତମ ଚାକରାଣୀ ମୋର? ହେଁ?
ଠିକ ଅଛି।
ବୁଝିପାରିଲ? ନହେଲେ ଯଦି କୋଉଦିନ ଦେଖିଲି ଯଦି ଏ କଥାରୁ ଟିକେ ତାରତମ୍ୟ ହେଲା, ସିଧା ତମ ବ୍ୟାଗ୍ ରଖିଛି, ପ୍ୟାକ୍ କରିବ, ଘରକୁ ପରମାନେଣ୍ଟଲି ଟ୍ରାନ୍ସଫର ହବ, ବୁଝିପାରିଲ?